ଡିସେମ୍ବର 21ରେ ମୁକ୍ତିଲାଭ କରିଥିଲା ବାଦଶାହ ଶାହରୁଖ ଖାନଙ୍କ ବହୁ ପ୍ରତୀକ୍ଷିତ ଫିଲ୍ମ ଡଙ୍କି। ଫିଲ୍ମର ଟିଜର ଓ ଟ୍ରେଲର ଦର୍ଶକଙ୍କ ଉତ୍ସାହ ବଢ଼ାଇଥିବା ବେଳେ ମୁକ୍ତିଲାଭ ପରେ ଶାହରୁଖଙ୍କ ଫିଲ୍ମକୁ ଦର୍ଶକଙ୍କ ଭଲ ପାଇବା ମିଳିଥିଲା। ଯଦି ଆମେ 2023 ବର୍ଷକୁ ଦେଖିବା, ତେବେ ଶାହରୁଖଙ୍କ ତିନୋଟି ଫିଲ୍ମ ପଠାନ, ଜୱାନ ଓ ଡଙ୍କି ବକ୍ସ ଅଫିସରେ ଭଲ ପ୍ରଦର୍ଶନ କରିଥିଲା। ଗତ କିଛି ବର୍ଷ ବ୍ୟବଧାନରେ ଶାହରୁଖ ପରଦାକୁ ଫେରିବା ପରେ ତାଙ୍କୁ ଦର୍ଶକଙ୍କ ଭଲ ପାଇବା ମିଳିଥିଲା। ଯଦି ଶାହରୁଖଙ୍କ ବ୍ୟକ୍ତିଗତ ଜୀବନକୁ ଦେଖିବା, ତେବେ ତାଙ୍କ ଝିଅ ସୁହାନା ଖାନ ଆର୍ଚିଜ୍ ମାଧ୍ୟମରେ ଅଭିନୟରେ ଡେବ୍ୟୁ କରିସାରିଥିଲା ବେଳେ ପୁଅ ଆର୍ୟନ ଏବେ ଡେବ୍ୟୁ ପାଇଁ ପ୍ରସ୍ତୁତ ହେଉଛନ୍ତି। ଏହା ସହ ତାଙ୍କ ସାନ ପୁଅ ଅବରାମ ଖାନ ଏବେ ସ୍କୁଲ ଯାଉଥିବା ଜଣାପଡ଼ିଛି। ଅବରାମ ମୁମ୍ବାଇର ବହୁ ପ୍ରତିଷ୍ଠିତ ବିଦ୍ୟାଳୟ ଧୀରୁଭାଇ ଅମ୍ବାନୀ ଅନ୍ତର୍ଜାତୀୟ ବିଦ୍ୟାଳୟରେ ପଢ଼ୁଛନ୍ତି। ଅନେକ ଷ୍ଟାର କିଡ୍ ଏହି ସ୍କୁଲରେ ପଢ଼ୁଥିବା ଦେଖାଯାଇଛି। ତେବେ ଏହି ସ୍କୁଲରେ ପଢ଼ାଇବା ପାଇଁ ଶାହରୁଖ ମାସକୁ କେତେ ଟଙ୍କା ଦେଉଛନ୍ତି, ଆପଣ ଜାଣନ୍ତି କି? ଧୀରୁଭାଇ ଆମ୍ବାନୀ ଅନ୍ତର୍ଜାତୀୟ ବିଦ୍ୟାଳୟରେ ଏଲ୍କେଜି ଠାରୁ ଆରମ୍ଭ କରି ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ ମାସକୁ 1,70,000 ଟଙ୍କା ଦେବାକୁ ପଡ଼େ। ସେହିଭଳି ଅଷ୍ଟମ ଶ୍ରେଣୀରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ମାସକୁ 4,48,000 ଏବଂ ଏକାଦଶ ଓ ଦ୍ୱାଦଶ ଶ୍ରେଣୀ ପାଇଁ ମାସକୁ 9,65,000 ଟଙ୍କା ଦେବାକୁ ପଡ଼େ। ବିଦ୍ୟାଳୟର ଏହି ଫି ଢାଞ୍ଚାକୁ ଦେଖିଲେ ଅବିରାମଙ୍କ ମାସିକ ସ୍କୁଲ ଫି 1,70,000 ଟଙ୍କା। Bureau report, mobile news 24x7।